କାହାକୁ କାର୍ ଦେଇପାରିବୁନି।
କମ ପଇସାରେ ଭଲ ଫ୍ରିଡମ୍ ପା।
ଶୀତ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି 75 ଡେ ଚ୍ୟାଲେଞ୍ଜର ଡେ ନମ୍ବର 35। ଚାଲନ୍ତୁ, ଆଜି ଦିନ ବ୍ଲଗ ଆମେ ଆରମ୍ଭ କରିବା। ଏବେ ମୁଁ ବାହାରିଲି ମୋ ଅଫିସକୁ। ଅଫିସ ଗଲା ପୂର୍ବରୁ ମୋ ଗାଡ଼ିଟା ଦେଇଦେବା ୱାଶ କରିବା ପାଇଁ, ସଫା କରିବାର ଅଛି। ତାପରେ ଅଫିସ ମଝିରେ ମୋ ମନିଟରଟାକୁ ନେଇକି ଯିବାର ଅଛି ଟିକେ ଦେଖେଇବାକୁ, ଟିକେ ବ୍ଲିଙ୍କ ହେଉଛି। ଆଉ ଚାଲନ୍ତୁ, ଆଜି ଦିନ ବ୍ଲଗ ଆମେ ଆରମ୍ଭ କରିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜି ଦିନ ବ୍ଲଗ ଆରମ୍ଭ କରିବା। ପାରୁଥିବେ, ରେଡି ହେଇକି ଅଫିସ ଚାଲିଲି। ତାପରେ ବି ବହୁତ ସାରା କାମ ଅଛି, ସେକି ଯାହା କାମ କରିବା କଥା କରିବା। ଚାଲନ୍ତୁ, ଦିନ ସାରା ଆଜି କଣ ହଉଛି ଆମେ ଦେଖିବା। ଚାଲନ୍ତୁ। ମୁଁ ଆସି ପହଞ୍ଚିଲି ଗାଡ଼ି ୱାଶ କରିବା ପାଇଁ। ମୁଁ ଗାଡ଼ି ପହଞ୍ଚିଲି, ଗାଡ଼ିର ଅବସ୍ଥା ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ଦେଖେଇ ଦେଉଛି ମୋ ଗାଡ଼ିର ଅବସ୍ଥା କେମିତି ଅଛି। ପୁରା ଯାଇଛି ପୁରା ବାହାର ପାର୍କିଂ, ଯୋଉ ବର୍ଷା ହେଇଥିଲା ସେ ଧୂଳି ଫୁଳି ଉଡ଼ିଥିଲା, ମୋ ଗାଡ଼ି ପୁରା ଯାଇ ଦେଖେ, ମୁଁ ଦେଖଉଛି। ଚାଲ, ଦେଖୁଛି ମୋ ଗାଡ଼ି ଅବସ୍ଥା କ'ଣ ହେଇଛି। କ୍ୟାମେରା ଦେଖା ହେଉଛି ନଥିବ ଦେଖାଉଥିବ, କିନ୍ତୁ ବହୁତ ସାରା ମାନେ ଅବସ୍ଥା ଖରାପ। ମୁଁ ଏବେ କାରଟା ଦେଇ ଦେଇ ପଳେଇବି। ଭିଣ୍ଟେଜ୍ ଭାଇବ୍ ଦେଖିପାରୁଥିବେ। ଏଇଠି ମୁଁ ସବୁବେଳେ ସଫା କରେ, ଥରେ ଆସନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ହଁ, ବ୍ଲଗ୍ କରୁଛୁ।
ଭଲ ଡ୍ରେସ୍ ପିନ୍ଧିବାକୁ କହିଲନି। 500 ଗୋଟେ ଆସିବ, କେଉଁଠି 500 ଗୋଟେ ଆସିବ ହେଲା।
ଭାଇମାନଙ୍କର ଗୋଟେ ନୂଆ ସିଷ୍ଟମ୍ ହେଇଛି, ଟୋକନ ସିଷ୍ଟମ୍ ନା, ଯାହା ହଉ ପୁରା ମାନେ ହାଇ ଫାଇ ପୁରା ଫିଲ୍ ହେଉଛି, କିନ୍ତୁ ଏତେ ଟଙ୍କା ବି ନୁହଁ, କମ୍ ପଇସା।
କମ ପଇସାରେ ଭଲ ଫ୍ରିଡମ୍ ପାଆନ୍ତୁ।
ହଁ, ରେଟ୍ ହେଇଯାଉଛି। ଯଦି ଆପଣ ଦେଖୁଥିବେ ଭିଡ଼ିଓରେ ମୋ ଡେଲି ବ୍ଲଗ ଅନୁସାରେ ଏବେ ଧୀରେ ଧୀରେ ଆପଣମାନଙ୍କର ଭଲ ପାଇବା ବଢ଼ୁଛନ୍ତି। ଆଉ ଟିକେ ଯଦି ସେୟାର ଫେୟାର କରନ୍ତି, ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରନ୍ତି ଆଉ ଭଲ ଜାଗାକୁ ବି ଯାଆନ୍ତି। ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ନିଶ୍ଚିନ୍ତ ମୁଁ ଆଗକୁ କିଛି କରିପାରିବି। ଇଏ ହେଲା ମୋର କାର୍ ସଫା, ପୁରା ଅବସ୍ଥା ବାହାର ବାଜି ଯାଇଥିଲା, ଏବେ ରେଡ଼ି। କାର୍ ପୁରା ସଫା ପୁରା ହେଇଛି, ଦେଖିପାରୁଥିବେ, ରେଡ଼ି କାର୍। ଏବେ ଚାଲନ୍ତୁ ଯିବା ଟିକେ ମନିଟରଟା ନେଇକି ବାଗିବା ପାଇଁ। ପୁରା ସଫା ହେଇଛି। ଏଟା କ'ଣ ଚିହ୍ନ ଲାଗିଲାଣି ସବୁ। ହଁ, ଯା, ଠିଆ ଠିଆ ଯା, ଶୁଣ ଯା। ମୋ କାର୍ଟାକୁ ପୁରା ସଫାସଫି କରିବେ, ରେଡ଼ି ରେଡ଼ି କରିଦେଲେ, କିନ୍ତୁ ପଇସା ନେବେନି, ଫ୍ରିରେ ଛାଡ଼ିଲେ।
ରେଟ୍ କଣ ବଢିଗଲା ନା କଣ?
ଭାଇମାନେ, ଯଦି 12ଟା ମଟନ୍ ଆପଣ ନେଲେ, ତାହେଲେ ଲାଷ୍ଟ ମଟନ୍ଟା, ଯଦି 13 ନମ୍ବର ମଟନ୍ଟା ଆପଣଙ୍କ ପାଇଁ ଫ୍ରି। ମାତ୍ର ଆଙ୍କର ପ୍ରାଇସ୍ ରହୁଛି କେତେ? ଗୋଟେ ରହୁଛି 279, ଆଉ ଗୋଟେ ରହୁଛି 199, ଆଉ ରାଇସ୍ ବି ରହୁଛି ଇନକ୍ଲୁଡ଼। ଥରେ ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ ଆଉ ଖାଇକି ବି ଯାଆନ୍ତୁ, ଭଲ ବି ଲାଗେ। ଏଇଟା ଆକ୍ଚୁଆଲି ଅଛି ଲୀଲାବତୀ ବିହାର, ଲୀଲାବତୀ ବିହାର ମଙ୍ଗଳା ମନ୍ଦିର ସାମ୍ନାରେ। ଆସିବେ, ଥରେ ଖାଇକି ଯିବେ। ମୁଁ କିଛି ପେଡ୍ ପ୍ରମୋସନ୍ କରୁନି କି ଇଏ ମୋତେ କିଛି ଖାଇବା ପାଇଁ ଦେଉନାହାନ୍ତି, ମୁଁ ବି ପଇସା ନେଇକି ଯାଉଛି, କିନ୍ତୁ ଭଲ ହେଲା। ଇଏ ହେଉଛି ତାଙ୍କ ବ୍ୟାକଗ୍ରାଉଣ୍ଡ ସାଇ, ତାଙ୍କ ସୋସିଆଲ ମିଡ଼ିଆ ଡିଜାଇନ୍ ହେବାର ଥିଲା। ଇଏ ଦେଖିପାରୁଥିବେ, ମୁଁ ଲେୟାର ସେପ୍ ଡିଜାଇନ୍ ରଖିଦେଇଛି, କାହିଁକିନା ବହୁତ ଟାଇମ୍ ଲାଗିବ ବୋଲି ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ବର୍ଗର ହେବାର ଡିଜାଇନ୍ ତାଙ୍କର ଆକ୍ଚୁଆଲି ଖାଲି ବର୍ଗର ଉପରେ social media design fast food ହେବାର ଥିଲା। ଦେଖିପାରୁଥିବେ, ଇଏ ତାଙ୍କର ଇଏ ଏତେ ସୁନ୍ଦର ହେଇଛି ଡିଜାଇନ୍, ପୁରା ଷ୍ଟାର୍ଟିଂ ଫର୍ 99ରୁ ପ୍ରାଇସ୍। ଦେଖିପାରୁଥିବେ, ଡିଜାଇନ୍ ଦେଖିଦିଅନ୍ତୁ, ଏ ତାଙ୍କର ବର୍ଗର ଡିଜାଇନ୍ ହେଇଛି। ଯଦି ଆପଣଙ୍କର କେଉଁ social media designing, packaging design, any template designing ହେଉଛି, ତ ଆଜ୍ ଏ କ୍ରିଏଟିଭ୍ ଆଇଡ଼ିଆରେ କିଛି ଡିଜାଇନ୍ ହେବାକୁ ଚାହୁଁଛି, ତ ମୋତେ କଣ୍ଟାକ୍ଟ କରିପାରିବେ ନିଶ୍ଚିନ୍ତ। ମୋ ଅଫିସ୍ ଅଛି ଲୀଳାବତୀ ବିହାରରେ। ଯଦି ଆପଣମାନଙ୍କର କିଛି ଡିଜାଇନ୍ ଆବଶ୍ୟକ ଅଛି, ନିଶ୍ଚିନ୍ତ କରିବେ। ଆଉ ଇଏ ହେଲା କ୍ଲାଇଣ୍ଟର ଡିଜାଇନ୍। ଆଜି ମୁଁ ଶେଷ କରୁଛି, କ୍ଲାଇଣ୍ଟ ମୋତେ ପେମେଣ୍ଟ କରିଦେଇଛି। ଯଦି ହେବ ମୁଁ ଆପଣଙ୍କୁ ପେମେଣ୍ଟଟା ଦେଖେଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ନିଶ୍ଚିନ୍ତ ସେୟାର କରିଦେବେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ମୋ ଭିଡ଼ିଓକୁ ଟିକେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ।